ଓମ୍ ଶାନ୍ତି। ଆମେ ଏ ଅଭିଯୋଗ କରନ୍ତି କି ମନ ବଡ଼ ଚଞ୍ଚଳ। ଯଦି ମନକୁ ପ୍ରଭୁଙ୍କଠାରେ ଲଗେଇ ଦିଅନ୍ତି, ତେବେ ଆମ ମନ ଶାନ୍ତ ହେଇଯାଆନ୍ତା, ଆମ ମନ ସ୍ଥିର ହେଇଯାଆନ୍ତା। ପ୍ରଭୁଙ୍କଠାରେ ଏକାଗ୍ରତା ଆଧାରରେ ଆମେ ହୁଏତ ଜୀବନରେ ସଫଳତା ପ୍ରାପ୍ତ କରନ୍ତେ। କିନ୍ତୁ ଆମେ ସାଧାରଣତଃ ଏ ମନକୁ ନିୟନ୍ତ୍ରଣ କରିବାର କଳା ପାଇଁକି ହିଁ ପ୍ରୟାସୀ ରହନ୍ତି, ଆଉ ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁଙ୍କ ପାଖରେ କାମନା କରନ୍ତି, ପ୍ରାର୍ଥନା କରନ୍ତି। ତେବେ ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀ ଶୁଣିବା। ଗୋଟିଏ ଗୁରୁଙ୍କର ଆଶ୍ରମରେ ଗୁରୁଙ୍କ ଅଧୀନରେ ଅନେକ ଶିଷ୍ୟ ଥାଆନ୍ତି, କିନ୍ତୁ ଜଣେ ଶିଷ୍ୟ ଅନୁଭବ କରିଥାନ୍ତି ମନ ଜମା ଲାଗୁନି, ମନ ନା ପ୍ରଭୁଙ୍କ ପାଖରେ ଲାଗୁଛି, ମନ ବହୁତ ହଲଚଲ ହେଉଛି, ଆରାଧନା କରିବାକୁ ଇଚ୍ଛା, ସାଧନା କରିବାକୁ ଇଚ୍ଛା, କିନ୍ତୁ ସମ୍ଭବ ହେଉନି। ଗୁରୁଙ୍କୁ ଯାଇକି କହିଲେ କି ଗୁରୁ, ମୋତେ କିଛି ଉପାୟ ବତାନ୍ତୁ, ମୋତେ ସାଧନା କରିବାକୁ ଇଚ୍ଛା ଅଛି, କିନ୍ତୁ ଏ ମନକୁ ନିୟନ୍ତ୍ରଣ କରିବା ପାଇଁ କିଛି ଉପାୟ ବତାନ୍ତୁ। ଗୁରୁ କହିଲେ, କାଲି ଆସିବୁ। ତା ପରଦିନ ସକାଳୁ ଆଗ୍ରହୀ ଶିଷ୍ୟ ଜଣଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ, ଶୁଣ, ଆଶ୍ରମର ବାହାରର ରାସ୍ତାରେ ଗୋଟିଏ କୁକୁର ଛୁଆ ଦେଇଛି, ଦୁଇଟି କୁକୁର ଛୁଆକୁ ନେଇ ଆସ। ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲା କି କି ଆଶ୍ଚର୍ଯ୍ୟ କଥା, କିନ୍ତୁ ଗୁରୁଙ୍କର ଆଜ୍ଞା ଯେ ମାନିବାକୁ ତ ପଡ଼ିବ। ଏ କୁକୁର ଛୁଆ ଗୁଡ଼ାକ କୁକୁର ପାଖରୁ କାହିଁକି ନେଇକି ଆସିବି? କିନ୍ତୁ ଗୁରୁ କହିଥିବା ଯୋଗୁଁ ସେ ଯାଇକି ଦୁଇଟି କୁକୁର ଛୁଆ ନେଇକିରି ଆସିଲେ। ଗୁରୁ କହିଲେ, ସପ୍ତାହେ ଏଇ ଛୁଆମାନଙ୍କର ପାଳନା କର। ସିଏ ସେ ଛୁଆ ଦୁଇଟାକୁ ଛାଡ଼ୁଥାଏ ତ ଛୁଆ ଦୁଇଟା ଦୌଡ଼ିକି ପଳାଉଥାନ୍ତି। କାଳକ୍ରମେ ସେ ଶିଷ୍ୟ ସେ ଛୁଆମାନଙ୍କୁ ରୁଟି କ୍ଷୀର ନେଇକି ଖାଇବାକୁ ଦେଲେ। ଧୀରେ ଧୀରେ ଦେଖାଗଲା ଯେ କୁକୁର ଛୁଆ ତା ପାଖରେ ଆଦରି ଗଲେ, ଆଉ ତାକୁ ଛାଡ଼ିକି ଯାଉନଥାନ୍ତି। ଯୁଆଡ଼େ ସେ ଶିଷ୍ୟ ଯାଉଥାନ୍ତି, ଏଇ ଦୁଇଟି କୁକୁର ତାଙ୍କ ପଛେ ପଛେ ଧାଉଁଥାନ୍ତି। 7 ଦିନ ସରିଲା ପରେ ଗୁରୁ କହିଲେ, ଏଥର ଏଇ ଦୁଇଟା କୁକୁର ଛୁଆଙ୍କୁ ବାହାରେ ଛାଡ଼ିଦିଅ। କୁକୁର ଛୁଆ ଆଉ ଯାଉନଥାନ୍ତି, ଯେଉଁଠି ଛାଡ଼ିଦେଲେ ବି ଧାଇଁ ଆସିକି ସେ ଶିଷ୍ୟ ପାଖରେ ରହୁଥାନ୍ତି। ଏ କଥା ଦେଖିକିରି ଗୁରୁ କହିଲେ, ଦେଖ ପୁଅ, ବୁଝିପାରିଲୁ, ଏ କୁକୁରମାନଙ୍କୁ 7 ଦିନ ପୂର୍ବରୁ ଯେତେବେଳେ ଆଣିଥିଲୁ ସେ ତୋ ପାଖରେ ରହୁନଥିଲେ, ବାରମ୍ବାର ପଳାଉଥିଲେ, କିନ୍ତୁ ତୁ ଆଦର କଲୁ, ଯତ୍ନ କଲୁ, ଖାଇବାକୁ ଦେଲୁ, ସେ ଆଉ ତତେ ଛାଡ଼ିବାକୁ ଯାଉନାହାନ୍ତି, ତୋ ପାଖରେ ପାଖରେ ରହୁଛନ୍ତି। ସେମିତି ଯଦି ଈଶ୍ୱରଙ୍କ ପାଖରେ ପାଖରେ ରହିବୁ, ମନ ଯଦି ଈଶ୍ୱରଙ୍କ ପାଖରେ ଲଗେଇବୁ, ସିଏ ତାଙ୍କର ଯେଉଁ ସୁଗନ୍ଧ ତତେ ଭଲ ଲାଗିବ, ଈଶ୍ୱରଙ୍କ ଆଦର ତତେ ଆକର୍ଷଣ କରିବ। ସେଥିପାଇଁ ଖାଲି ଚାଲିକିରି ବୁଲିକିରି ପ୍ରାର୍ଥନା କରିଦେଲେ ହେବନି। ଆମେ କହିବାକୁ କହିଦିଅନ୍ତି କି चलते फिरते उठते बैठते प्रभु का नाम करो, प्रभु को याद करो ନା, ସେୟା କଲେ ସବୁବେଳେ ହେବନି। କିଛି ସମୟ ସମୟ ଧରିକିରି ବହୁତ ସମୟ ଯଦି ପ୍ରଭୁଙ୍କ ପାଖରେ ବସିବୁ, ପ୍ରଭୁଙ୍କ ପାଖରେ ମନ ଲଗେଇବୁ, ତେବେ ମନ ପ୍ରଭୁଙ୍କର ସାନ୍ନିଧ୍ୟର ଅନୁଭବ କରିବ, ପ୍ରଭୁଙ୍କର ସ୍ନେହକୁ ଗ୍ରହଣ କରିବ, ପ୍ରଭୁଙ୍କର ସୁଗନ୍ଧକୁ ଗ୍ରହଣ କରିବ, ପ୍ରଭୁଙ୍କର ଯେଉଁ ଶକ୍ତି ତାକୁ ଗ୍ରହଣ କରିପାରିବ, ମନ ଏକାଗ୍ର ହେଇପାରିବ। ତେଣୁ ସାଧନାରେ ଆବଶ୍ୟକତା ଅଛି ଏକାଗ୍ରତା। ଆଉ ଏକାଗ୍ରତା ପାଇଁ ମନକୁ ଲଗେଇବା ପାଇଁ ଯଦି ଆମେ ଚାହୁଁଛେ, ତେବେ ଆବଶ୍ୟକ ଅଛି ଆମକୁ ସ୍ଥିର ହେଇକରି ବସିବାକୁ ହେବ। ପ୍ରଥମେ ଇଏ ବୈଠକର ସାଧନା, ବସିବାର ସାଧନା। ଆମେ ଲଗାତାର କିଛି ସମୟ ଯଦି ପ୍ରଭୁଙ୍କୁ ସମ୍ମୁଖରେ ଅନୁଭବ କରି, ଭଗବାନଙ୍କୁ ସାଥିରେ ଅନୁଭବ କରିକିରି ବସିବା, ତାଙ୍କ ମହିମା ଗାୟନ କରିବା, ତାଙ୍କ ଉପସ୍ଥିତି ଅନୁଭବ କରିବା, ତାଙ୍କର ସ୍ନେହ ଆଦରକୁ ଗ୍ରହଣ କରିବା, ତାଙ୍କଠାରୁ ଶକ୍ତି ପ୍ରାପ୍ତ କରିବା, ତେବେ ସ୍ୱତଃ ମନ ଏକାଗ୍ର ହେଇପାରିବ, ମନ ତାଙ୍କଠାରେ ଲାଗିଯାଇପାରିବ, ଆମ ସାଧନା ସଫଳ ହେବ। ତେଣୁ ଆମର ଏକାଗ୍ରତାର ଆଧାର ହେଲା ଆମର ଉପସ୍ଥିତି, ପ୍ରଭୁଙ୍କ ପାଖରେ ଉପସ୍ଥିତି। ଆମ ଉପସ୍ଥିତିକୁ, ଆମ ଶାରୀରିକ ଉପସ୍ଥିତି, ଶରୀରକୁ ବସେଇବା ଦରକାର। ବସିବା ଆଧାରରେ ଆମେ ପ୍ରାପ୍ତି କରିପାରିବା। ଆଉ ତାପରେ ଯେଉଁଠି ଥିଲେ ବି ଆମେ ମନକୁ ନିୟନ୍ତ୍ରଣ କରିକିରି ପ୍ରଭୁଙ୍କ ଠାରେ ତ ଲଗେଇବା, ଯେଉଁଠି ଇଚ୍ଛା ସେଇଠି ବି ମନକୁ ପହଞ୍ଚେଇ ପାରିବା। ମନ ଆଧାରରେ ଆମେ ବଡ଼ ବଡ଼ ପ୍ରାପ୍ତି କରିପାରିବା, ପ୍ରାପ୍ତି ଆଧାରରେ ସେବାରେ ସଫଳତା ପାଇପାରିବା। ଓମ୍ ଶାନ୍ତି।